ନମସ୍କାର, ଜୟ ଜଗନ୍ନାଥ। କେକ୍ଟା ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଥିରେ ନା ଅଣ୍ଡା ପଡ଼ିଛି, ନା ମଇଦା, ନା ଅଟା। ହଁ ଆଜ୍ଞା, ଏଇଟା ସସ୍ପେନ୍, କ୍ଷୀର ଚା ବାଲା ସସ୍ପେନ୍ରେ ଏଇ କେକ୍ 30 ମିନିଟ୍ ଭିତରେ ଆପଣଙ୍କର ରେଡ଼ି। ଯେତେବେଳେ ଇଚ୍ଛା ଆପଣ ସେତେବେଳେ ବନେଇକି ଖାଇପାରିବେ। କେତେ ଟେମ୍ପଟିଂ ଦେଖାଯାଉଛି, ପୁରା ଚକୋଲେଟି ଚକୋଲେଟି, ବିନା ଚକୋଲେଟ୍ରେ। ଚାଲନ୍ତୁ ଏବେ ପ୍ରସ୍ତୁତ ଆରମ୍ଭ କରିବା। ପ୍ରଥମେ ଆମେ 3/4 କପ୍ ସୁଜିକୁ ନେବା। ଏଠି ମୁଁ ପ୍ରଥମେ ହାଫ୍ କପ୍ ସୁଜି ନେଇଛି, ପୁଣି ତାପରେ ହାଫ୍ର ହାଫ୍ କପ୍, ଟୋଟାଲ୍ 3/4 କପ୍ ସୁଜିକୁ ଆମେ ବ୍ୟବହାର କରିବା। ଆପଣ ଚାହିଁଲେ ମୋଟାବାଲା ସୁଜି ନେଇପାରିବେ, ନହେଲେ ଯେଉଁ ଛୋଟ ଦାନାବାଲା ସୁଜି ଆସୁଛି ତାକୁ ବି ନେଇପାରିବେ। କାରଣ ଆମେ ଏଇଟାକୁ ଗ୍ରାଇଣ୍ଡ କରିବା, ତ ଯେକୌଣସି ସୁଜି ହେଲେ ଚଳିବ। ଏବେ ଆମେ ସେଥିରେ ଚିନିର ବ୍ୟବହାର କରିବା। ମୁଁ ସେଥିରେ ହାଫ୍ କପ୍ ଚିନି ନେଇଛି। ମୁଁ ଏମିତି ଗୋଟା ଚିନିକୁ ନେଇଛି, ଆପଣ ଚାହିଁଲେ ଚିନିର ପାଉଡ଼ର ବି ନେଇପାରିବେ। ମନେ ରଖନ୍ତୁ, ଆମେ ଯାହା ବି ନେବା ସବୁ ମାପିକିରି ନେବା। ହାଫ୍ କପ୍ ଚିନିକୁ ଏବେ ମୁଁ ସେଥିରେ ଦେଇଦେଲି। ଏବେ ଆକୁ ଆମେ ପୁରା ଫାଇନ୍ ପାଉଡ଼ର କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ଚିନି ଆଉ ସୁଜିର ଗ୍ରାଇଣ୍ଡ କରିଥିବା ପାଉଡ଼ର ରେଡ଼ି। ଏଠି ଦେଖନ୍ତୁ, ଚିନି ଯେହେତୁ ଗ୍ରାଇଣ୍ଡ ହେଇଛି, ତା ଧୂଆଁ ଗୁଡ଼ାକ ଉଡ଼ୁଛି। ଏବେ ଆମେ ସେଥିରେ ଗୋଟେ କପ୍ ସିଝା କ୍ଷୀରକୁ ଦେବା। କ୍ଷୀର ଏଠି ନର୍ମାଲ ରୁମ୍ ଟେମ୍ପରେଚରରେ ଥିବା ଦରକାର। ତାପରେ ଏଠି ମୁଁ ଅଲିଭ୍ ଅଏଲ୍ର ବ୍ୟବହାର କରିଛି। 1/4 କପ୍ ମୁଁ ଅଲିଭ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ରିଫାଇଣ୍ଡ ତେଲ ନେଇପାରିବେ, ନହେଲେ ଘିଅ କିମ୍ବା ବଟରକୁ ଟିକେ ତରଳାଇ ଦେଇକରି ସେଥିରେ ପକାଇବେ। ତାର ଏବେ ଆମେ ଚିକଣ ଗ୍ରାଇଣ୍ଡ କରିକି ପେଷ୍ଟ କରିନେବା। ଦେଖନ୍ତୁ, ଏଠି ସବୁ ଜିନିଷ କେତେ ସୁନ୍ଦର ସେ ମିକ୍ସ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଯଦି ବ୍ୟାଟରଟା ଟିକେ ପତଳା ଅଛି, କିଛି ଟେନସନ୍ ନେବାର ନାହିଁ, କାରଣ ସୁଜି ଫୁଲିବା ପାଇଁ ଆମକୁ ଟିକେ ଏଇ ପତଳା କନସିଷ୍ଟେନ୍ସିର ହିଁ ଦରକାର। ଏବେ ଆମେ ଯେତେବେଳେ ଅଧଘଣ୍ଟା ରଖିବା, ସୁଜିଟା ବହୁତ ଭଲସେ ଫୁଲି ଯାଇଥିବ। ଆପଣ ତାକୁ ଘଣ୍ଟେ ପାଇଁ ଯଦି ସମୟ ଅଛି ଛାଡ଼ିପାରିବେ, ନହେଲେ ଅଧଘଣ୍ଟା ପରେ ଆମେ ସେଥିରେ କେକ୍ ପ୍ରସ୍ତୁତ କରିପାରିବା। ଅଧଘଣ୍ଟା ପରେ ଏବେ ଗୋଟେ ରୁଟି ତାୱାକୁ ମୁଁ ଗ୍ୟାସରେ ସିମ୍ ଆଞ୍ଚରେ ଗରମ ପାଇଁ ଛାଡ଼ି ଦେଇଛି। ଏବେ ଆମେ କେକ୍ର ବ୍ୟାଟର ପ୍ରସ୍ତୁତ କରିବା। ଯେଉଁ ସୁଜି ଆମେ ରଖିଥିଲେ ତାହା ଏବେ ଫୁଲି ଯାଇଥିବ। ଅଧଘଣ୍ଟା ପରେ ଦେଖନ୍ତୁ, ସୁଜି କେତେ ଫୁଲି ଯାଇଛି ଆଉ ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ କିଛି ଶୁଖିଲା ପାଉଡ଼ରକୁ ପକାଇବା। ଆଉ ଯାହା ବି ଆମେ ଶୁଖିଲା ପାଉଡ଼ର ନେବା, ତାକୁ ଛାଣିକି ନେବା। ସେଥିପାଇଁ ତା ଉପରେ ମୁଁ ଗୋଟେ ଛଣାକୁ ରଖିଦେଇଛି। ଏବେ ଆମେ କୋକା ପାଉଡ଼ରକୁ 1/4 କପ୍ ଦେଲି। ଏବେ ସେଥିରେ ଆମେ ବେକିଂ ପାଉଡ଼ରକୁ ଦେବା 3/4 ଟି ସ୍ପୁନ୍। ପ୍ରଥମେ ମୁଁ ହାଫ୍ ଟି ସ୍ପୁନ୍ ଆଉ ପରେ 1/4 ଟି ସ୍ପୁନ୍କୁ ସେଥିରେ ବେକିଂ ପାଉଡ଼ର ପକାଇଲି। ଏବେ ସେଥିରେ ଆମେ 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ ଦେବା। ମନେ ରଖିବେ, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଅଲଗା ଅଲଗା। 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇଦେଲେ। ଏବେ ଆମେ ତାକୁ ଭଲସେ ଚଲେଇ ନେବା। ଯଦି ଏମିତି କିଛି ଖଦା ଖଦା ରହିଯାଇଥାଏ, ତାହେଲେ ତାକୁ ଆପଣ ସ୍ପୁନ୍ ସାହାଯ୍ୟରେ ଏମିତି ଚଲେଇ ଦେବେ। ଆମେ ଯାହା ବି ନେବା ଡ୍ରାଏ ପାଉଡ଼ର ଚଲେଇକି ନେବେ, ନହେଲେ କେକ୍ଟା ଭଲ ଫୁଲିବନି ବା ଜାଲିଦାର ହେବନି। ଏବେ ଆମେ ପ୍ରଥମେ ସେ ମିଶ୍ରଣକୁ ମିଶାଇବା ପାଇଁ ଏମିତି ଗୋଟେ ୱିସ୍କର ସାହାଯ୍ୟରେ ତାକୁ ଟିକେ ଘାଣ୍ଟି ନେବା। ତାପରେ ଆମେ କେକ୍କୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ଚଲେଇବା। ଦେଖନ୍ତୁ, ମୁଁ ଏମିତି ରାଉଣ୍ଡ କଲି, ତାପରେ ମଝିରୁ ଡିଭାଇଡ଼ କଲି, ଏମିତି ରାଉଣ୍ଡ କଲି, ମଝିରୁ ଡିଭାଇଡ଼ କଲି। ଆପଣ ଏଇ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ କେକ୍ର ବ୍ୟାଟରକୁ ଚଲେଇବେ। ଏମିତି ଘାଣ୍ଟି ଦେବେନି, ଘାଣ୍ଟିଲେ କେକ୍ଟା ଫୁଲିବନି, କାରଣ ତାର ରିଆକ୍ସନ୍ଟା ଯେଉଁ ବେକିଂ ପାଉଡ଼ର ବେକିଂ ସୋଡ଼ା ପକାଇଲେ ବ୍ୟାଟର ସାଙ୍ଗରେ ତାର ରିଆକ୍ସନ୍ ଠିକ୍ସେ ହେବନି। ଏବେ ଆମେ ଗୋଟେ ସସ୍ପେନ୍ରେ ଟିକେ ତେଲକୁ ଦେଇକି ତାକୁ ଚାରିଆଡ଼େ ଏମିତି ବୁଲେଇ ନେବା। ତାପରେ ମୁଁ ସେଥିରେ ଗୋଟେ ଚାମଚ ଅଟାକୁ ଦେଇକି ଏମିତି ଚାରିପଟେ ସେ ତେଲରେ କୋଟିଂ ହେଲା ପରିକା ବୁଲେଇ ଦେବା। ହେଲେ କ'ଣ କି ଆମକୁ ଆଉ ବଟର୍ ପେପରର ଦରକାର ପଡ଼ିବନି। ଆପଣ ଚାହିଁଲେ ଗୋଟେ ପେପରରେ ତେଲ ଦେଇକି ମଧ୍ୟ ଏଇ ସସ୍ପେନ୍ରେ ଦେଇପାରିବେ, ନହେଲେ ବଟର୍ ପେପରର ୟୁଜ୍ କରିପାରିବେ, ଯେଉଁଥିରେ କି ଆମର କେକ୍ଟା ଆରାମସେ ଛାଡ଼ିଯିବ। ଏବେ ଦେଖନ୍ତୁ, କୋଟିଂ ହେଇଯାଇଛି। ଆମେ ଯେଉଁ ରଖିଥିଲେ ବେଟରକୁ, ସେ ରେଡ଼ି। ଏବେ ଆମେ ସେଥିରେ ଭିନେଗାରର ୟୁଜ୍ କରିବା। ସେଥିରେ ଏବେ ମୁଁ ସେଇ 3/4 ଟି ସ୍ପୁନ୍ ଭିନେଗାର ଦେବି। ଯେତିକି ଆମେ ବେକିଂ ସୋଡ଼ା ନେଇଥିଲେ, ସେତିକି ପରିମାଣର ଆମେ ଭିନେଗାର ୟୁଜ୍ କରିବା। ତାପରେ ଦେଖନ୍ତୁ, ଏଇ ସେମ୍ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ଟିକେ ଏମିତି ଗୋଳେଇ ନେବା। ଦେଖନ୍ତୁ, ତାର ବବଲ୍ସ ଆସୁଛି, ରିଆକ୍ସନ୍ ଷ୍ଟାର୍ଟ ହେଇଗଲାଣି। ୟା ପରେ ତାକୁ ଆପଣ ଆଉ ରଖିବେନି, ସାଙ୍ଗେ ସାଙ୍ଗେ ସସ୍ପ୍ୟାନ୍ରେ ତାକୁ ଖାଲି ମାନେ ଚୁଛେଇ ଦେଇକି ଆମେ ତାକୁ ଏବେ ତାୱା ଉପରେ ବସେଇଦେବା। ଯଦି ସାଙ୍ଗେ ସାଙ୍ଗେ ତାକୁ ଯଦି ଗରମ ନ ମିଳିଲା ଆଞ୍ଚ, ତାହେଲେ କେକ୍ଟା ଫୁଲିବନି, ରିଆକ୍ସନ୍ଟା ହେବନି। ଏବେ ଟିକେ ଟ୍ୟାବ୍ କରିଦେବେ ଏମିତି, ହେଲେ କ'ଣ କି ଯଦି କିଛି ଏୟାର ବବଲ୍ସ ରହିଯାଇଥାଏ, ତାହେଲେ ସେଇଟା ସେଟ୍ ହେଇଯିବ। ତାପରେ ଆମେ ଏମିତି ସେଇ ରୁଟି ତାୱା ଉପରେ ତାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ତା ଉପରେ ଗୋଟେ ଘୋଡ଼ଣୀକୁ ଦେଇଦେବା। 35 ମିନିଟ୍, 30ରୁ 35 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ ହେବା ପାଇଁ ଛାଡ଼ିଦେବା। ଆପଣ ମନେ ରଖିବେ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଜମା ଖୋଲିବେନି। ଯଦି ଖୋଲିବେ, ତାହାର ବେକିଂ ପ୍ରୋସେସ୍ ହେବନି ଆଉ କେକ୍ଟା ଫୁଲିବନି। ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ସେଥିରେ ଗୋଟେ ଟୁଥପିକ୍କୁ ଇନସର୍ଟ କରିକି ଦେଖିଲି, ସେଥିରେ କୌଣସି ମଧ୍ୟ ମାନେ ବେଟର୍ ଲାଗୁନି, ବହୁତ ଚିକଣରେ ବାହାରି ଆସିଛି। ଏଥିରୁ ଜଣାପଡ଼ିଗଲା ଆମର କେକ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କେକ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଉପରେ ଏମିତି ଗୋଟେ କପଡ଼ା ଦେଇଦେବେ, ହେଲେ କେକ୍ର ଯେଉଁ ଉପର ଅଂଶ ଅଛି ଶୁଖିବନି, ମଏଷ୍ଟ ହିଁ ରହିବ, ଯେଉଁଥିରେ କି କେକ୍ଟା ବହୁତ ସ୍ପଞ୍ଜି ଲାଗିବ। ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ତାକୁ କାଢ଼ିକି ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, କେକ୍ର ଉପରି ଭାଗ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆମେ ଗୋଟେ ଚାକୁ ସାହାଯ୍ୟରେ ତାକୁ ଏବେ କାଢ଼ିବା। ଆମେ ଏଇ ଯେଉଁ ଚାରିପଟ ତାର ଆରାମସେ ଏମିତି ଚାକୁ ଦେଇକି ତାକୁ ଫାଷ୍ଟ ଭଲସେ ଡିମୋଲ୍ଡ କରିବାକୁ ଟ୍ରାଏ କରିବା। ତାପରେ ଯେତେବେଳେ ଚାକୁ ସାହାଯ୍ୟରେ ଆପଣ ଚାରିପଟେ ବୁଲେଇ ଦେବେ, ଏମିତି ଗୋଟେ ପ୍ଲେଟ୍ ନେଇକି ତାକୁ ଟିକେ ଏମିତି ପଛପଟୁ ଟ୍ୟାପ୍ କରିଦେବେ, କେକ୍ଟା ଆରାମସେ ବାହାରି ଆସିବ। ଦେଖନ୍ତୁ, ସସ୍ପେନ୍ରେ ବି ସେମିତି କିଛି ଲାଗିନାହିଁ ଆଉ ଆମର କେକ୍ଟା କେତେ ସୁନ୍ଦର ସେ ଫୁଲିଛି। ଆମେ ଯେହେତୁ ମାନେ ସୁଜିର ମାପ ବି ବହୁତ କମ୍ ନେଇଥିଲେ, ତ ମୁଁ ଗୋଟେ ଛୋଟ କେକ୍ ସସ୍ପେନ୍ରେ ବନେଇଛି। ଏଇ କେକ୍କୁ ଆପଣ ଚା ସହିତ ଖାଇପାରିବେ, ନହେଲେ ଖାଲି ବି ଏମିତି ଆପଣ ଅଧଘଣ୍ଟା ଭିତରେ ବନେଇକିରି, ଆପଣଙ୍କୁ ଯଦି କେକ୍ ଖାଇବାର ଇଚ୍ଛା ଥାଏ, ତାହେଲେ ଅଧଘଣ୍ଟା ଭିତରେ ବନେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସେ କେକ୍ଟା ଫୁଲିଛି। ଏଇଥିରେ ଆମେ ଚକୋଲେଟ୍ ୟୁଜ୍ କରିନେ, ଅଣ୍ଡା ୟୁଜ୍ କରିନେ, କୌଣସି ଜିନିଷ, ଦହି ୟୁଜ୍ କରିନେ, କିଛି ନାହିଁ। ବଟ୍ ଷ୍ଟିଲ୍ ଦେଖନ୍ତୁ, ଆମର କେକ୍ଟା କେତେ ମଏଷ୍ଟ ଆଉ କେତେ ଚକୋଲେଟି ବନିଛି। ଆପଣ ଏଠି କୋକା ପାଉଡ଼ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କଫି ପାଉଡ଼ର ଦେଇକିରି ମଧ୍ୟ ଆପଣ ଏମିତି କେକ୍ ବନେଇ ପାରିବେ।
ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.